ଦାନା ବାନ୍ଧୁଛି ଦାନା, ଆଉ ସମୁଦ୍ର ଭିତରେ ବଳ ଗୋଟାଉଛି ଏଇ ସମ୍ଭାବ୍ୟ ବାତ୍ୟା ଏବଂ ଓଡ଼ିଶାରେ ଏହା ମାଡ଼ ହେବ, ଯାହାକି ଭିତରକନିକାରୁ ଧାମରା ମଧ୍ୟରେ ଏହା ମାଡ଼ ହେବ। ଆଜି ଅବପାତର ରୂପ ନେଇପାରେ ବଙ୍ଗୋପସାଗରରେ ସୃଷ୍ଟ ଏହି ଲଘୁଚାପ। ଧୀରେ ଧୀରେ ସ୍ଥଳଭାଗ ମୁହାଁ ହୋଇ ଭିତରକନିକାରୁ ଧାମରା ଭିତରେ ସ୍ଥଳଭାଗ ଛୁଇଁବାର ଆଶଙ୍କା ରହିଛି। ଓଡ଼ିଶା ଭିତରକୁ ପ୍ରବେଶ କରିବା ବେଳେ ପବନର ବେଗ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ରହିବା ନେଇ ଆଶଙ୍କା ରହିଛି। ତେବେ ସ୍ଥଳଭାଗ ଛୁଇଁବା ପରେ ବାତ୍ୟାର ପ୍ରକୋପ ଧୀରେ ଧୀରେ କମିବ। ବାତ୍ୟା ପାଇଁ ଅଧା ଓଡ଼ିଶା ପ୍ରଭାବିତ ହେବାର ବି ଆଶଙ୍କା ରହିଛି, ଯେଉଁଥିପାଇଁ କି 6ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, କଟକ ଓ ଯାଜପୁର ଜିଲ୍ଲା ଉପରେ ଏହାର ସିଧା ପ୍ରଭାବ ପଡ଼ିପାରେ। ତେବେ ସମୁଦ୍ର ଭିତରେ ବାତ୍ୟା ଦାନା ବଳ ଗୋଟଉଛି। ଆଜି ଅବପାତର ରୂପ ନେଇ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ। ଧୀରେ ଧୀରେ ଏହା ସ୍ଥଳଭାଗ ମୁହାଁ ହୋଇକି ଯାହା ଆଶଙ୍କା କରାଯାଉଛି ଯେ ଭିତରକନିକାରୁ ଧାମରା ଭିତରେ ଏହା ସ୍ଥଳଭାଗ ଛୁଇଁବ। ତେବେ ଓଡ଼ିଶା ଭିତରକୁ ପ୍ରବେଶ କରିବା ବେଳେ ପବନର ବେଗ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ରହିବ। ବାତ୍ୟା 24 ତାରିଖ ଅଧ ରାତିରେ ଛୁଇଁବ, ଯେଉଁ ପ୍ରକ୍ରିୟା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ, ଯାହା ବର୍ତ୍ତମାନ ସମୟରେ ସମୟ ନିର୍ଦ୍ଧାରଣ କରାଯାଉଛି ଯେ 24 ତାରିଖ ଅଧ ରାତିରେ ଏହା ସ୍ଥଳଭାଗ ଛୁଇଁବ। 25 ତାରିଖକୁ ବାତ୍ୟା ଦୁର୍ବଳ ହୋଇଯିବ, କିନ୍ତୁ ତାର ପ୍ରଭାବ ରହିବ। ଯଦି ଆମେ ଦେଖିବା ତାହେଲେ 21 ତାରିଖ ଦିନ 11:30 ବେଳକୁ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ଦେଖାଯିବ ଏବଂ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର 21 ତାରିଖ ରାତି 11:30 ବେଳେ ଯେତେବେଳେ ହେବ, ତାର ପବନର ବେଗ 30ରୁ 40 କିଲୋମିଟର ରହିବ। ସେହିଭଳି 22 ତାରିଖ ଦିନ 11:30ରେ ଅବପାତ ହେବ, ପବନର ବେଗ ସେତେବେଳେ 40ରୁ 45 କିଲୋମିଟର ରହିବ ଏବଂ 22 ତାରିଖ ରାତି 11:30 ବେଳକୁ ଗଭୀର ଅବପାତର ରୂପ ନେବ, ପବନର ବେଗ 50ରୁ 60 କିଲୋମିଟର ରହିବ। ତେବେ 23 ତାରିଖ ଦିନ 11:30 ବେଳକୁ ବାତ୍ୟାରେ ପରିଣତ ହେବ, ପବନର ବେଗ 60ରୁ 70 କିଲୋମିଟର ରହିବ। ସେହିଭଳି 23 ତାରିଖ ରାତି 11:30 ବେଳକୁ ବାତ୍ୟାର ଯାହା ରୂପ ନେଇସାରିଥିବ, ଆଉ ପବନର ବେଗ ସେତେବେଳେ 80ରୁ 90 କିଲୋମିଟର ରହିବ। ଆଉ ଯେମିତିକି 24 ତାରିଖ ଦିନ 11:30 ବେଳେ ଯଦି ଦେଖିବା, ଭୀଷଣ ବାତ୍ୟା ହେବ ଏବଂ ଏହା 90ରୁ 100 କିଲୋମିଟର ବେଗରେ ପବନ ବହିବ, ଅର୍ଥାତ୍ ଓଡ଼ିଶାକୁ ପ୍ରବେଶ କଲାବେଳକୁ। ଆଉ ରାତି 11:30 ବେଳକୁ ଭୀଷଣ ବାତ୍ୟା ହେଇକି ପବନର ବେଗ ସେତେବେଳେ 100ରୁ 110 କିଲୋମିଟର ରହିବ। ଆଉ ଧୀରେ ଧୀରେ ଯେତେବେଳେ ଯଦି 25 ତାରିଖ କଥା ଦେଖିବା, ତାହେଲେ ଏହା ଦୁର୍ବଳ ହେଇକି ଅବପାତର ରୂପ ନେବ ବାତ୍ୟା, ଯାହାର ପ୍ରଭାବରେ 6ଟି ଜିଲ୍ଲାକୁ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ଆଶଙ୍କା ରହିଛି। ତେବେ ଗୋଟିଏ ପଟେ ଓଡ଼ିଶା ଆଡ଼କୁ ଯାହା ମାଡ଼ି ଆସୁଥିବା ବାତ୍ୟା ଦାନା ପ୍ରଭାବରେ ଅଧା ଓଡ଼ିଶା କଲବଲ ହେବାର ମଧ୍ୟ ଆଶଙ୍କା ରହିଛି। ଅଧା ଓଡ଼ିଶାରେ ଏହାର ପ୍ରଭାବ ମଧ୍ୟ ପଡ଼ିବ। ଯେଉଁ ସମୟ ରହିଛି ଏବଂ ଯେତେବେଳେ ଧୀରେ ଧୀରେ ବାତ୍ୟାଟି ଓଡ଼ିଶାକୁ ପ୍ରବେଶ କରିବ, ଯେତେ ନିକଟତର ହେବ, ସେତେବେଳେ କିଭଳି ଭାବରେ ତାର ପ୍ରଭାବ ପଡ଼ିବ ତାହା ଆମେ ଆପଣଙ୍କୁ ବର୍ତ୍ତମାନ ସମୟରେ ଦେଖାଉଛୁ। ତେବେ ଏହାରି ଭିତରେ ସମୟ ଯାହା ରହିଛି, ପବନର ବେଗ କେମିତି ରହିବ ତାହା ମଧ୍ୟ ସାମ୍ନାକୁ ଆସୁଛି। ଧୀରେ ଧୀରେ ପବନର ବେଗ କିଭଳି ଭାବରେ ବଢ଼ିବ ଏବଂ ଯେତେବେଳେ 24 ତାରିଖ ରାତି 11:30 ବେଳକୁ ଏହା 100ରୁ 110 କିଲୋମିଟର ବେଗରେ ପବନ ବହିବ। ବେଳେବେଳେ ପବନ ଝଟକା 120 ମଧ୍ୟ ଲାଗିପାରେ ପବନର ବେଗ ବାତ୍ୟା ସମୟରେ, ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ। 24 ତାରିଖ ଅଧା ରାତିରେ ଏହା ଲ୍ୟାଣ୍ଡଫଲ୍ କରିବ। ତ ସେତେବେଳେ ଯେତେବେଳେ ଓଡ଼ିଶା ପାଖକୁ ଧୀରେ ଧୀରେ ଓଡ଼ିଶାର ନିକଟତର ହେବ, ତାର ପ୍ରଭାବ ମଧ୍ୟ ଧୀରେ ଧୀରେ ଦେଖିବାକୁ ମିଳିଛି। ତେବେ ଏହାରି ଭିତରେ ଅବପାତର ରୂପ ଆଜି ନେଇପାରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%।
ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.